ଖୁଶାଲପୁର ଗାଁର ପ୍ରଧାନ ମଣିଭୂଷଣ ବହୁତ ଭଲ ଲୋକ। ତାଙ୍କ ଘରେ ରହୁଥିବା ସମ୍ମୁଖ ନାମକ ଗୋଟିଏ ପୁଅ ଛୁଆବେଳୁ ହିଁ କ୍ଷେତ କାମ ଦେଖୁଥିଲା। ସେ ଘର ପଛପଟେ ଛୋଟ ଝୁମ୍ପୁଡ଼ିରେ ରହୁଥିଲା। ସମ୍ମୁଖ ଗୋଟିଏ ଅନାଥ ଛୁଆ ଥିଲା। ତାର ଆଗ ପଛରେ କେହି ବି ନଥିଲେ, କିନ୍ତୁ ବହୁତ ଭଲ ଆଉ ଧୈର୍ଯ୍ୟବାନ ପିଲାଟି ଥିଲା। ସମ୍ମୁଖ ଛୁଆବେଳୁ ହିଁ ଏଇ ଘରେ ରହିଥିବା କାରଣରୁ ଗାଁ ପ୍ରଧାନର ଗୋଟିଏ ବୋଲି ପୁଅ ୟଶୱନ୍ତ ସହିତ ଭଲ ବନ୍ଧୁତା ହେଇଗଲା। ସମ୍ମୁଖକୁ ଘରର ଚାକର ନୁହେଁ, ନିଜର ଛୋଟ ଭାଇ ଭଳି ତାକୁ ମାନୁଥିଲା। ଏମିତିରେ ଗୋଟିଏ ଦିନ,
ଆରେ ସମ୍ମୁଖ, ପୂର୍ଣ୍ଣିମାରେ ଖାଲି 3 ଦିନ ବାକି ଅଛି। ଘର ସାମ୍ନାରେ ଥିବା ସେ ପୁରୁଣା ରକ୍ଷା କବଚକୁ ବାହାର କରିକି ନୂଆ ରକ୍ଷା କବଚ ଲଗେଇ ଦିଏ। ଆଉ ଯେମିତି କରୁଛୁ ତା ତଳେ ଝାଡୁ ଲଗେଇ ଦେବୁ। ଆଉ ହରିଆ ଢିଣ୍ଡରାକୁ କହିକି ଗାଁରେ ସୂଚନାକୁ ପଠେଇ ଦିଏ।
ଠିକ ଅଛି ମାଲିକ।
ମଣିଭୂଷଣ କହିବା ଅନୁସାରେ ଘର ସାମ୍ନାରେ କଖାରୁ ଝୁଲେଇ ତା ତଳେ ଝାଡୁକୁ ଝୁଲେଇ ଦେଲା।
ଶୁଣ ଶୁଣ ଶୁଣ, ପୂର୍ଣ୍ଣିମା ଆସିବାକୁ ଯାଉଛି। ପାହାଡ଼ ରାକ୍ଷସରୁ ଯଦି ବଞ୍ଚିବାର ଅଛି ହେଲେ ଘର ବାହାରେ ରକ୍ଷା କବଚକୁ ବାହାର କରିକି ନୂଆ ରକ୍ଷା କବଚ କର। ଆଉ ସେ କବଚ ତଳେ ଝାଡୁ ଲଗେଇବା ଭୁଲିବ ନାହିଁ। ସାବଧାନ, ପୂର୍ଣ୍ଣିମା ଦିନରେ କିଏ ବି ଘରରୁ ବାହାରିବେନି। ସାବଧାନ ରୁହ, ସମସ୍ତେ ସାବଧାନ ରୁହ।
ଏ ପାହାଡ଼ ରାକ୍ଷସର ଆତଙ୍କ କେବେ ଖତମ ହବ କିଏ ଜାଣେ। ପ୍ରତ୍ୟେକ ପୂର୍ଣ୍ଣିମାରେ କିଏ ନା କିଏ ନିଶ୍ଚିତ ରୂପରେ ବଳି ହୁଏ।
ହଁ, ନାକ ଅଜା ଯେତେବେଳରୁ କହୁଛନ୍ତି ସମସ୍ତେ ଘର ବାହାରେ ରକ୍ଷା କବଚ ଲଗେଇକି ଝାଡୁ ଝୁଲଉଛନ୍ତି, ହେଲେ ବି ପ୍ରତି ମାସରେ କିଏ ନା କିଏ ମରିଯାଏ।
ଆମ ଗାଁ ହିଁ ନୁହେଁ, ସେ କଣ୍ଡାରୀ ପାହାଡ଼ ସହିତ ଥିବା ସବୁ ଗାଁ ମାନେ ଏ କାରଣରେ ଲୋକମାନେ ମରୁଛନ୍ତି। କିଏ ଆସିବ ଆଉ ତାକୁ ମାରି ପକେଇବ, ଦେଖିବ ତମେ।
ସେ ରାକ୍ଷସର ମୃତ୍ୟୁ ଯାଏଁ ଆମେମାନେ କଣ ବଞ୍ଚିଥିବୁ? ନିଜ ଜୀବନ ପାଇଁ କେତେ ଡରୁଛୁ ରେ ତମେ ମାନେ? ଯେତେ ରକ୍ଷା କବଚ ଲଗେଇବାର ଅଛି ଲଗେଇ ଦିଅ। ମତେ ଯୋଉ 666 ମୁଣ୍ଡ ଦରକାର ସେଇଟା ତ ମୁଁ ନେଇକି ହିଁ ଯିବି। ସର୍ବେଗା ସର୍ ଖମସମ ସକାଚି ବେଗା ଭାଗା ବମ୍ ସୁମ୍।
ଏତିକି କହିବା ମାତ୍ରେ ଆକାଶରେ ନାଲି ରକ୍ତ ଭଳି ଗୋଟିଏ ଶାଗୁଣା ବୁଲିଲା। ପବନରେ ଉଡ଼ି ଉଡ଼ି ଜୋରେ ଜୋରେ ଚିତ୍କାର କରୁଥିଲା। ଶାଗୁଣାର ଭୟଙ୍କର ଶବ୍ଦରେ ଘରେ ରହୁଥିବା ଲୋକମାନେ କମ୍ପି ଯାଉଥିଲେ, ଆଉ ନିଦରେ ଶୋଇଥିବା ଛୁଆ ବି ଉଠିକି କାନ୍ଦିବା ଆରମ୍ଭ କଲେ। ସେଇ ଭୟଙ୍କର ହସରେ ବହୁତ ଜୋରେ ପବନ ବୋହିଲା। ଜୋରେ ପବନରେ ଗୋଟିଏ ଘର ସାମ୍ନାରେ ଥିବା ସେଇ ରକ୍ଷା ବାଡ଼ିଟି ଗଳି ପଡ଼ିଲା।
ଏ ଘରର ହିଁ ମତେ ଗୋଟେ ମୁଣ୍ଡ ଦରକାର। ବାଲାଚି, ତମେ ଯାଇକି ନିଜ କାମ କରିକି ଆସ।
ଏତିକି କହି ଗୁମ୍ଫା ରାକ୍ଷସ ଉଡ଼ି ଉଡ଼ି ସେଇ ଜାଗାକୁ ଚାଲିଗଲା। ସବୁ ପୂର୍ଣ୍ଣିମା ମାସରେ ଗୋଟେ ଘର ପସନ୍ଦ କରୁଥିଲା ଗୁମ୍ଫା ରାକ୍ଷସ, ଆଉ ସେ ପସନ୍ଦ କରିଥିବା ଘରେ ଭୟଙ୍କର ଶାଗୁଣାକୁ ଡାକୁଥିଲା। ଶାଗୁଣା ସେ ଘର ସାମ୍ନାରେ ଡାଳ ଉପରେ ବସି ରହେ। ସୂର୍ଯ୍ୟ ଉଦୟ ହେଲା ପରେ ସର୍ବପ୍ରଥମେ ଯୋଉ ଘରୁ ସେ ବାହାରେ, ତା ମୁଣ୍ଡରେ ଆମ୍ପୁଡ଼ି ଦେଇ ସେ ସେଠାରୁ ଚାଲିଯାଏ। ଆଉ ତାର ନଖ ଲାଗିଥିବା ମଣିଷକୁ 7 ଦିନ ଯାଏ ବହୁତ କଷ୍ଟ ସହି ସହି 7 ଦିନ ପରେ ଅର୍ଥାତ୍ ଅଷ୍ଟମୀ ଦିନ ସେ ମରିଯାଏ। ଏମିତି ମରିଯାଇଥିବା ମଣିଷକୁ ପୋତି ଦେଲା ପରେ, ସେଇ ଶବକୁ ବାହାରକୁ କାଢ଼ି ଜଳେଇ ଦେଲା ପରେ, କପାଳକୁ ଫଟେଇ ଶାଗୁଣା ନିଜ ଗୋଡ଼ରେ ଧରି ଧରି ଗୁମ୍ଫା ରାକ୍ଷସ ଭିତରେ ଯାଇ ସେଇଠି ପକେଇ ଦଉଥିଲା। ଆଉ ଏଇଥର ଗୁମ୍ଫା ରାକ୍ଷସ ଯାହା ଘର ବାଛିଥିଲା ତାହା ମଣିଭୂଷଣର ଥିଲା, ଗ୍ରାମ ପ୍ରଧାନ ମଣିଭୂଷଣ। ଗ୍ରାମ ପ୍ରଧାନର ଘର ଉପରେ ଆକାଶରେ ବୁଲି ବୁଲି ସେ ସାମ୍ନା ଗଛରେ ଯାଇ ବସି ପଡ଼ିଲା। ଆଉ ଗୋଟେ ଆଡୁଆ ସେ ଘର ଆଡକୁ ସେ ଦେଖୁଥିଲା। ଶାଗୁଣା ରାମ୍ପିବା ଦ୍ୱାରା ମଣିଭୂଷଣ ସେଇଠି ଅଚେତ ହୋଇ ସେ ଗଳି ପଡ଼ିଲା।
ଆପଣ ସମସ୍ତେ ଜାଣିଛନ୍ତି, ମୁଁ ଯାହା ବି କରିଲେ ମୁଁ ମଣିଭୂଷଣକୁ ବଞ୍ଚେଇ ପାରିବିନି। ଏଟା ସେ ରାକ୍ଷସର କାମ। 7 ଦିନ ଭିତରେ ଏ ମରିଯିବେ।
ହେ ଭଗବାନ, କଣ ଏତେ ଭଲ ମଣିଷ ମରିଯିବେ? କଣ କେହି ବି ନାହାନ୍ତି ୟାଙ୍କୁ ବଞ୍ଚେଇ ପାରିବାକୁ ଏଠି?
ଯଦି କିଛି ରୋଗ ହେଇଥାନ୍ତା, ମୁଁ ଔଷଧ ଦେଇକି ୟାଙ୍କୁ ବଞ୍ଚେଇ ଦେଇଥାନ୍ତି। ଏଟା ସେ ରାକ୍ଷସର କାମ। ଠାକୁରଙ୍କୁ ଛାଡ଼ିକି ଆପଣଙ୍କୁ କିଏ ବି ସାହାଯ୍ୟ କରିପାରିବେନି।
ସମ୍ମୁଖକୁ ନିଜ ମାଲିକର ଏ ଅବସ୍ଥା ଦେଖି ଦୁଃଖ ଲାଗୁଥିଲା। ସେ ଚିନ୍ତା କଲା କେମିତି ବି କରିକି ନିଜ ମାଲିକକୁ ବଞ୍ଚେଇବ।
ୟଶୱନ୍ତ ବାବୁ, ଆମ ଗାଁର ନାକ ଅଜା ସବୁ କଥା ଜାଣୁଛନ୍ତି। ସେ ନିଶ୍ଚିତ ରୂପରେ ମାଲିକକୁ ବଞ୍ଚେଇବାର ଉପାୟ ଜାଣିବେ। ମୁଁ ଯାଇକି ଅଜାଙ୍କୁ କହିକି ଦେଖେ। ହଁ, ଗାଁରେ କିଛି ବି କଠିନ କାମ ହେଲେ ସେ ତାଙ୍କଠାରୁ ପରାମର୍ଶ ନଉଥିଲେ। ଚାଲ, ଆମେମାନେ ବି ଯାଇକି ତାଙ୍କ ପରାମର୍ଶ ନେବା।
ନାକୱାଲା ଦାଦା କୁଶଲ ଗାଁର ବରିଷ୍ଠ ବ୍ୟକ୍ତି ଥିଲେ। ଲମ୍ବା ଧଳା ନିଶ ସହିତ ବଡ ନାକ, ଗୋଟିଏ ଚିତ୍ର ଭଳି ଦେଖାଯାଉଥିଲେ। ଆଉ ସେଇଥିପାଇଁ ଲୋକ ତାଙ୍କୁ ନାକୱାଲା ଦାଦା କହୁଥିଲେ। ସମ୍ମୁଖ ତାକୁ ସବୁ କଥା କହିଲା ଆଉ ତାଙ୍କୁ ସାହାଯ୍ୟ ମାଗିଲେ।
କଣ ସେ ପକ୍ଷୀ ମଣିଭୂଷଣକୁ ବି ମାରି ଦେଇଛି? ହେଲେ ଆସୁଥିବା 7 ଦିନ ଭିତରେ ଅଷ୍ଟମ ଦିନରେ ମଣିଭୂଷଣ ମରିଯିବ।
ଅଜା, ମାଲିକକୁ ବଞ୍ଚେଇବାର ଆଉ କୌଣସି ଉପାୟ ନାହିଁ କି?
ମୋତେ ତ ଏମିତି କିଛି ଉପାୟ ଜଣା ନାହିଁ, ହେଲେ ଗୋଟେ ଅଛି।
ହଁ, କୁହ ନା ଅଜା, ଆଉ କଣ ଉପାୟ ଅଛି?
ଯେତେବେଳେ ମୁଁ ଛୋଟ ଥିଲି, ସେ ପକ୍ଷୀ ଗୋଟେ ଛୁଆକୁ ମାରିଥିଲା। ସେତେବେଳେ ଗୋଟେ ତାନ୍ତ୍ରିକ ତାଙ୍କୁ ବଞ୍ଚେଇଥିଲା। ହେଲେ ସେଟା ଭାରି କଠିନ।
ଯାହା ବି ହଉ ଅଜା, ମୁଁ ମୋ ମାଲିକ ପାଇଁ ନିଜ ପ୍ରାଣ ବି ଦେଇଦେବି ଅଜା।
ହେଲେ ଭଲସେ ଶୁଣ, ଆମ ଗାଁରେ ଉତ୍ତର ଦିଗରେ ରହୁଥିବା ସେ ଜେମିନି ଜଙ୍ଗଲକୁ ପାର କରିକି 150 ମିଲ ଦୂରରେ ଆକୁଲିକା ନାଁର ଗୋଟେ ପାହାଡ଼ ଆସିବ। ସେ ପାହାଡ଼ ମଝିରେ ତମେ ଛୋଟ ଛୋଟ ଉଡୁଥିବା ପାହାଡ଼ ଦେଖିପାରିବ। ସେଇ ପାହାଡ଼ରେ କନିକା ନାଁର ଗୋଟେ ବେଳ ଝୁଲୁଛି। ତାହାର ପତ୍ର ଗୁଡା ସ୍ୱାଭାବିକ ନୁହେଁ, ବରଂ ଲାଲ ହବ। ସେ ବେଲ ଗୁଡା ମଣିଷ ମୁଣ୍ଡ ପରି ବଡ ବଡ ହବ। ତାହାର ରସ ବାହାର କରିକି ସେ ଖଣ୍ଡିଆ ଜାଗାରେ ଲଗେଇଲେ 3 ଘଣ୍ଟା ଭିତରେ ବିଷ ବାହାରିଯାଏ ଆଉ ମଣିଷ ବଞ୍ଚିଯିବ।
ଠିକ ଅଛି, ହେଲେ ମୁଁ ଆଉ ଜୟବନ୍ତ ଏବେ ଯାଇକି ସେ ଫଳକୁ ନେଇ ଆସୁଛି।
ସେଟା ଏତେ ସହଜ ନୁହେଁ ବାପା ସମ୍ମୁଖ, ତାହାର ରାସ୍ତା ଭାରି କଠିନ।
ଠିକ ଅଛି ଅଜା, ମୁଁ ମୋ ମାଲିକ ପାଇଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ। ଚାଲ ଯଶୱନ୍ତ ବାବୁ, ଚାଲ।
ଆରେ ଆରେ, ଆମେ ଦୁଇ ଜଣ ଯଦି ପଳେଇବା, ବାପା ପାଖରେ କିଏ ରହିବ? ହେଲେ ତମେ ଯାଅ, ଆଉ ଘରେ ଥିବା ଘୋଡ଼ାକୁ ବି ସାଙ୍ଗରେ ନେଇଯିବ।
ହଁ, ଏଟା ବି ଠିକ। ଆପଣ ମାଲିକ ପାଖରେ ରହିକି ତାଙ୍କୁ ଦେଖନ୍ତୁ, ମୁଁ ଯାଉଛି ସେଇଠି। ଅଜା, ମୁଁ ଫଳ ନେଇ ଆସିଲେ ସେ ମାଲିକ ବଞ୍ଚିଯିବେ ନା?
ଆରେ ସମ୍ମୁଖ, ଛୋଟବେଳେ ସେ ତାନ୍ତ୍ରିକ ସେ ଛୋଟ ଛୁଆକୁ ସେ ଫଳ ଦେଇକି ହିଁ ମୋ ସାମ୍ନାରେ ବଞ୍ଚେଇଥିଲେ। ହେଲେ ସେ ରସ ଦେଇକି ସେ ମଣିଭୂଷଣକୁ ବି ବଞ୍ଚେଇ ହବ।
ଆଚ୍ଛା ଅଜା, ସେ ପକ୍ଷୀରୁ ମାରିବା ପରେ ବି ସେ ଲୋକଟା ବଞ୍ଚିଗଲା, ହେଲେ ସେ ତ ଭାରି ଭାଗ୍ୟବାନ। ଆଚ୍ଛା ଅଜା, ସେ କିଏ ଥିଲା? ସେ ଛୁଆ କଣ ଆମ ଗାଁର ଥିଲା?
ଆରେ ସେ ଅନ୍ୟ କିଏ ନୁହେଁ, ଆରେ ମୁଁ ସେଟା।
ଗ୍ରାମ ପ୍ରଧାନର ଘୋଡ଼ା ଉପରେ ଅତ୍ୟଧିକ ବେଗରେ ନାକୱାଲା ଦାଦା କହିଥିବା ରାସ୍ତାରେ କୋଉଠି ନ ଅଟକି ଲଗାତାର 2 ଦିନ ଚାଲିବା ପରେ ସେଠି ସେ ପହଞ୍ଚିଲା। ଦାଦା କହିବା ଅନୁସାରେ ଛୋଟ ଛୋଟ ପର୍ବତ ପବନରେ ଭାସୁଥିଲେ।
ସେଠି ବଡ଼ ବଡ଼ ବେଲ ବି ଝୁଲୁଥିଲା। ଆସିଗଲୁ ପୁଅ, ଏତେ ବର୍ଷ ପରେ ତୁ ଆସିଲୁ। ହଁ, ସେଇ ନାଗୁଣୀକୁ ଦେଖିଲା ପରେ ସମ୍ମୁଖ କିଛି ସମୟ ପାଇଁ ଡରିଗଲା। ତାପରେ ସାହସ ଦେଖେଇ କହିଲା,
କିଏ ତମେ? ତମକୁ କଣ ଦରକାର?
ତୋରି ପାଇଁ ହିଁ 665 ପୂର୍ଣ୍ଣିମା ହେଲା ଅପେକ୍ଷା କରିଛି। ମତେ ତୋର ସାହାଯ୍ୟ ଦରକାର।
ମୋତେ ଅତି ଶୀଘ୍ର ସେ ଫଳକୁ ନେଇଯିବାର ଅଛି। ମୋ ମାଲିକକୁ ବଞ୍ଚେଇବାକୁ ପଡ଼ିବ। ସାହାଯ୍ୟ କରିବାର ସମୟ ନାହିଁ।
ତୁ ସେଇ ଉଡ଼ନ୍ତା ପର୍ବତରେ କେମିତି ଯାଇ ପହଞ୍ଚିବୁ ପୁଅ?
ହଁ, ସତରେ ମୁଁ ସେ ପାହାଡ଼ ଉପରେ କେମିତି ଚଢ଼ିବି? ଦୟା କରିକି ସାହାଯ୍ୟ କରନ୍ତୁ।
ମୁଁ ନିଶ୍ଚୟ ତୋର ସାହାଯ୍ୟ କରିବି, କିନ୍ତୁ ତା ବଦଳରେ ତତେ ବି ମୋର ସାହାଯ୍ୟ କରିବାକୁ ହବ।
ନିଶ୍ଚିତ ରୂପରେ କରିବି, ହେଲେ ଆଗରେ ମୋର ମାଲିକର ପ୍ରାଣ ବଞ୍ଚେଇବାର ଅଛି।
ଏଇ ନେ ଏଇ ଫଳ, ତାକୁ ନେଇଯାଇ ନିଜ ମାଲିକକୁ ବଞ୍ଚା।
ଠିକ ଅଛି, କୁହ ମୁଁ ତୁମକୁ କେମିତି ସାହାଯ୍ୟ କରିବି?
ତୋ ମାଲିକ ଏଇ ଫଳ ଖାଇସାରିଲା ପରେ 3 ଦିନ ଭିତରେ ହିଁ ଉଠିକି ବସିବେ, ଆଉ ଠିକ ତାପରେ ତୋ ଗାଁ ବାହାରେ ଥିବା ଖଣ୍ଡାରୀ ପର୍ବତରେ ତୁ ଏକୁଟିଆ ଚଢିବୁ।
ଆରେ ନୁହେଁ, ସେ ପାହାଡ଼ ଉପରେ ତ ପାହାଡ଼ର ରାକ୍ଷସ ରୁହେ, ମୁଁ ତା ହାତରେ ମରିଯିବି।
ଡରନି, ସେ ରାକ୍ଷସ କେବଳ ପୂର୍ଣ୍ଣିମା ଦିନ ହିଁ ବାହାରକୁ ବାହାରେ। ସେଇଥିପାଇଁ ନ ଡରିକି ତୁ ସେ ପାହାଡ଼କୁ ଚଢ। ଆଉ ସେଇଠି ଗୋଟେ ମଣ୍ଡପରେ ଦୁଇ ସିଂହ ବିଶିଷ୍ଟ ଗୋଟେ ଦୈତ୍ୟର ପଥର ଥିବ, ତା ଉପରେ ବସି ତା କାନରେ ଏଇ ମନ୍ତ୍ର କହିଦବୁ, ହସ୍କାବା ହସ୍କାବା ହୁସ୍ ହୁସ୍, ଭସ୍କାବା ଭସ୍କାବା ବୁସ୍ ବୁସ୍, ହସ୍କାବା ହସ୍କାବା ବୁସ୍ ବୁସ୍, ଗୁସ୍କାବା ଗୁସ୍କାବା ବୁସ୍ ବୁସ୍। ସେଇ ଦୈତ୍ୟ ରୂପୀ ପଥର ତତେ ତୋ ସ୍ତ୍ରୀ ପାଖରେ ଯାଇ ପହଞ୍ଚେଇ ଦବ, ଆଉ ତୁ ତାକୁ ସେଠି ବିବାହ କରିବୁ।
କଣ ବାହାଘର? ସେ କଣ ମୋର ସ୍ତ୍ରୀ ହବ?
ହଁ ପୁଅ, ତୁ ଠିକ ଶୁଣିଲୁ। ସେ ସର୍ପତତ୍ତ୍ୱରୁ ଜନ୍ମ ନେଇଥିବା ଦରକାର। ତୋ ଗଳାରେ ଥିବା ସେଇ ସର୍ପର ଚିହ୍ନ ତୋର ଅର୍ଦ୍ଧାଙ୍ଗିନୀ ସେଇ ଚିହ୍ନ ଧରି ଅଶ୍ୱଦ୍ୱୀପରେ ଜନ୍ମ ନେଇସାରିଛି।
ଅଶ୍ୱଦୀପ ସେଟା କୁଆଡ଼େ?
3 ସମୁଦ୍ର ପାର କଲା ପରେ ତୁ ଯାଇପାରିବୁ, ସେଥିପାଇଁ ସେଠି ଯିବା ଦରକାର ନାହିଁ। ସେଇ ଉଡ଼ନ୍ତା ଦୈତ୍ୟ ପଥର ହିଁ ତତେ ସେଇ ଜାଗାରେ ପହଞ୍ଚେଇ ପାରିବ। ସେଇ ଦ୍ୱୀପର ରାଜକୁମାରୀ ହଉଛି ଦୀପ୍ତି, ଆଉ ତମେ ଦି ଜଣ ବିବାହ କଲା ପରେ ଏକ ହୋଇଯିବ। ତେବେ ତମ ଗାଁର ସବୁଠୁ ବଡ଼ ଗ୍ରହଣ ସେଇ ଗୁମ୍ଫା ରାକ୍ଷସ ସେଇଠି ମରିଯିବ।
ହଁ, ଠିକ ଅଛି ମା, ମୁଁ ଆପଣଙ୍କ କଥା ହିଁ ଶୁଣିବି।
ସେଇ ଦୈତ୍ୟରୂପୀ ପଥରରେ ବସି ଯୁଆଡ଼େ ଯିବାର ଅଛି ସେଇଟା କହି ମୋର ବତେଇଥିବା ମନ୍ତ୍ର ତା କାନରେ ନିଶ୍ଚୟ କହିବୁ, ସେ ଅଶ୍ୱଦୀପ ନିଶ୍ଚୟ ପହଞ୍ଚେଇବ। ନାଗୁଣୀ ଦେଇଥିବା ଫଳକୁ ହାତରେ ଧରି ନିଜ ଘୋଡ଼ା ସଙ୍ଗେ ଗାଁକୁ ପହଞ୍ଚି ଦାଦାଙ୍କ ସାହାଯ୍ୟରେ ସେଇ ଫଳର ରସକୁ ମଣିଭୂଷଣର ମୁଣ୍ଡରେ ଲଗେଇ ବିଷ ଯୋଗୁଁ ଖରାପ ହୋଇଥିବା ବାମ ଗୋଡ଼ ଠିକ ହବା ଆରମ୍ଭ ହେଲା। ଆଉ 3 ଦିନ ଭିତରେ ଭଲ ହୋଇ ମଣିଭୂଷଣ ବାହାରେ ଆସି ଠିଆ ହେଲେ। ସେ ଅଲୌକିକ ପାହାଡ଼ରେ ନାଗୁଣୀ ସହିତ ଭେଟ, ଆଉ ତା ଦ୍ୱାରା କୁହାଯାଇଥିବା ରାଜକୁମାରୀ ଆଉ ବିବାହ ପ୍ରସ୍ତାବ ଯଶବନ୍ତ ଆଗରେ ସବୁ କହିଲା।
ଠାକୁରଙ୍କ କୃପାରେ ମାଲିକ ଏବେ ଭଲ ହେଇଯାଇଛନ୍ତି। ହେଲେ ସେ ନାଗିନକୁ ମୁଁ କଥା ଦେଇଥିଲି, ସେଥିପାଇଁ ଆଜି ମୁଁ ଖଣ୍ଡାରୀ ପର୍ବତରେ ଯିବି। ଠିକ ଅଛି, ହେଲେ ସାବଧାନ ରହିବ ସନ୍ନୁ। ପାଗଳ ପୁଅ, ଚାକର କୋଉଠିକାର। ଏ ମହାରାଣୀଙ୍କୁ ବାହା କରିବ? ମୁଁ ସେ ମହାରାଣୀଙ୍କୁ ବାହା କରିକି ସେ ରାଜ୍ୟର ରାଜା ହେବି।
ଏହିଭଳି ଯଶବନ୍ତ ମନରେ କିଛି ଷଡ଼ଯନ୍ତ୍ର ରଚୁଥିଲା। ତା ପରଦିନ ସମ୍ମୁଖ ପାହାଡ଼ରେ ସେ ଚଢ଼ିଗଲା। ବହୁତ ଶାନ୍ତ ଆଉ ଭୟାନକ ଥିଲା ସେ ଜାଗା। ଯଶବନ୍ତ ସମ୍ମୁଖକୁ ନ ଜାଣିବା ଭଳି ଗଛ ପଛରେ ଲୁଚିକି ଦେଖୁଥିଲା। ମଣ୍ଡପରେ ଥିବା ସେ ଦୈତ୍ୟରୂପୀ ପଥର ଉପରେ ବସି ସମ୍ମୁଖ କାନରେ ମନ୍ତ୍ର କହିଲା,
ଆସ୍କାବା ହସ୍କାବା ବୁସ୍ ବୁସ୍, ବୁସ୍କାବା ବୁସ୍କାବା ବୁସ୍ ବୁସ୍, ଆସ୍କାବା ହସ୍କାବା ବୁସ୍ ବୁସ୍, ବୁସ୍କାବା ବୁସ୍କାବା ବୁସ୍ ବୁସ୍। ଅଶ୍ୱଦୀପ ପାଇଁ ନେଇ ଚାଲ।
ଆଶ୍ଚର୍ଯ୍ୟ ରୂପରେ ସେ ପଥର ଦୈତ୍ୟ ରୂପକୁ ଆସି ପବନରେ ଉଡ଼ିବା ଆରମ୍ଭ କରିଦେଲା। ଯଶବନ୍ତ ଶୀଘ୍ର ଶୀଘ୍ର ପବନରେ ଉଡ଼ି ଉଡ଼ି ତା ଲାଞ୍ଜକୁ ଧରି ସେଠି ଚାଲିଲା। ଏହିଭଳି କିଛି ଘଣ୍ଟା ପରେ ସେ ଅଶ୍ୱଦୀପ ପହଞ୍ଚିଗଲା। ପବନରେ ରହିକି ଯଶବନ୍ତ ତଳକୁ ଡେଇଁ ପଡ଼ିଲା, ଆଉ ତଳେ ରହିବା ଦ୍ୱାରା ଉଡ଼ନ୍ତା ଦୈତ୍ୟ ରୂପ ତାର ପଥରରେ ବଦଳିଗଲା।
ଅନ୍ଧାର ହେବା ଯାଏଁ ଜଙ୍ଗଲ ଭିତରେ ରହି ଅଧା ରାତି ହେଲା ପରେ ସମ୍ମୁଖ ଯାଇ ସେ ରାଜ୍ୟରେ ପଶିଲା। ମହାରାଣୀଙ୍କ ସହ କଥା ହେଇ ତାଙ୍କୁ ସବୁ କଥା କହିଲେ। ସତ କହିଲ, ଛୁଆବେଳୁ ହିଁ ମୋ ବେକରେ ଯୋଉ ସର୍ପ ଚିହ୍ନଟି ଅଛି ତାକୁ ଦେଖି ମହାଜ୍ୟୋତିଷୀ କହିଥିଲେ ଜଣେ ଦୈତ୍ୟ ଉପରେ ଉଡ଼ି ଉଡ଼ି ଆସିବ ଆଉ ସିଏ ହିଁ ତମକୁ ବିବାହ କରିବ। କିନ୍ତୁ ମୋର ମା ତାଙ୍କ ସମ୍ପର୍କୀୟଙ୍କ ସହିତ ମୋର ବିବାହ କରିବାକୁ ଚାହୁଁଛନ୍ତି। ସିଏ ଆମ ବିବାହ ପାଇଁ କେବେ ବି ରାଜି ହେବେନି।
ଆମେ ବାହା ହେଲେ ଗୋଟେ ରାକ୍ଷସ ମରିଯିବ, ଗୋଟେ ଗାଁର ଲୋକମାନେ ବଞ୍ଚିଯିବେ। ଆପଣ ଟିକେ ଭାବିକି ଦେଖନ୍ତୁ।
ଠିକ ଅଛି, କାଲି ରାତିରେ ମହଲର ଛାତ ଉପରେ ରହିବି। ତମେ ନିଜ ଦୈତ୍ୟ ରୂପୀ ରଥକୁ ଆଣି ମତେ ତମେ ନେଇଯିବ। ଯଶବନ୍ତ ଏଇସବୁ କଥା ଲୁଚିକି ଶୁଣୁଥିଲା। ପରଦିନ ରାତିରେ ଆସିବ ବୋଲି କହି ଜଙ୍ଗଲରେ ଯାଇ ସେ ବିଶ୍ରାମ ନେଲା। ସେଇଠି ଗୋଟିଏ ଗଛ ତଳେ ଲୁଚି ରହି ଉଚିତ ସମୟର ଅପେକ୍ଷା କରୁଥିଲା ଯଶବନ୍ତ। ଆଉ ଏପଟେ ଗୁମ୍ଫା ରାକ୍ଷସ ନିଜର ଆଖି ଖୋଲିଲା।
ଅଷ୍ଟମୀ ଆସିଲାଣି, ହେଲେ ସେ ପକ୍ଷୀ ଏବେ ବି ଗୋଟେ ମୁଣ୍ଡ ନେଇକି ଆସିଲାନି। ଆରେ ଓ ବାଲଚି, କୋଉଠି ମରିଗଲୁ? ଆସେ, ମୋ ସାମ୍ନାରେ ଆସେ।
ଏତିକି କହିବା ମାତ୍ରେ ଶାଗୁଣା ରାକ୍ଷସ ସାମ୍ନାରେ ପ୍ରକଟ ହେଲା।
କୋଉଠି ଅଛି 666 ମୁଣ୍ଡ?
ସେ ଏବେ ଯାଏ ମରିନି, ସେ ଏବେ ବି ବଞ୍ଚିଛି।
କଣ ହେଲା? ତମର ନଖରୁ ମାରିବା ପରେ ବି ସେ ବଞ୍ଚିଗଲା। କିଛି ତ ଗୋଟେ ହଉଛି। କିଏ ଗୋଟେ ମୋର ଦୀକ୍ଷାକୁ ଭଙ୍ଗ କରିବା ପାଇଁ ବସିଛି। ମୁଁ ତାକୁ ମାରି ପକେଇବି।
ଅନ୍ଧାର ହେଇଯାଇଥିଲା। ସମ୍ମୁଖ ଯାଇ ସେ ଦୈତ୍ୟ ରୂପୀ ପଥର ଉପଖରେ ମନ୍ତ୍ର କହିଲା।
ଆସ୍କାବା ହସ୍କାବା ବୁସ୍ ବୁସ୍ ବୁସ୍କାବା ବୁସ୍କାବା ବୁସ୍ ବୁସ୍ ଆସ୍କାବା ହସ୍କାବା ବୁସ୍ ବୁସ୍ ବୁସ୍କାବା ବୁସ୍କାବା ବୁସ୍ ବୁସ୍।
ଦୈତ୍ୟ ରଥ ଜୀବନ୍ତ ହେଲା ପରେ ଯଶବନ୍ତ ଦୌଡ଼ି ଦୌଡ଼ି ଯାଇ ତା ଲାଞ୍ଜକୁ ଧରି ପକେଇଲା। ପବନରେ ଉଡୁଥିବା ଦୈତ୍ୟ ରଥ ଉପରେ ସମ୍ମୁଖର ପାଦକୁ ଧରି ତାକୁ ତଳକୁ ସେ ଗଳେଇ ପକେଇଲା। ସମ୍ମୁଖ ପବନରୁ ତଳକୁ ଖସି ପଡି ଗୋଟିଏ ଜାଗାରେ ଗଳି ପଡିଲା। ଆଉ ଯଶବନ୍ତ ଦୈତ୍ୟ ରଥ ଉପରେ ବସି ମହଲ ଚାଲିଗଲା। ଦୈତ୍ୟ ରଥରେ ସମ୍ମୁଖ ଅଛି ବୋଲି ଚିନ୍ତା କରି ମହାରାଣୀ ଯାଇ ପଛରେ ବସି ପଡ଼ିଲେ। ତାଙ୍କ ଗାଁ ପାଖକୁ ଯାଉଥିଲେ ସେ ଦି ଜଣ। ଆଉ କିଛି ସମୟ ପରେ ସୂର୍ଯ୍ୟ ଉଦୟ ହେଲା ପରେ ଆଲୋକରେ ସମ୍ମୁଖର ଚେହେରା ଦେଖିଲା ପରେ ତା ସାମ୍ନାରେ ସମ୍ମୁଖ ନୁହେଁ ଆଉ ଜଣେ ଭାବି, କିଏ ତମେ? ସମ୍ମୁଖ କାଇଁ?
ଆରେ ମୁଁ ହିଁ ସମ୍ମୁଖ, ଏଟା ମୋର ଉଡୁଥିବା ରଥ। ତମେ କଣ ଚିହ୍ନି ପାରିଲନି ମତେ?
ଯଦି ତମେ ହଉଛ ସମ୍ମୁଖ, ତମ ବେକରେ ସେ ସର୍ପ ଚିହ୍ନ କାହିଁ? ତମେ ନିଶ୍ଚୟ ଜଣେ ଠକ।
ଆରେ ସିଏ ମୋର ଚାକର, ସିଏ ତମର ଯୋଗ୍ୟ ନୁହେଁ। ତମେ ମୋ କଥା ଶୁଣ, ତମେ ମତେ ବାହା କର।
ତୋ ଭଳିଆ ପାପୀକୁ ବଞ୍ଚିବାର କୌଣସି ଅଧିକାର ନାହିଁ।
ମୁଁ ତାକୁ ମାରି ପକେଇଛି। ଏବେ ତମ ପାଖରେ କିଛି ଆଉ ଉପାୟ ନାହିଁ। ମୋ ସହିତ ବାହା ହେଇଯାଅ, ନହେଲେ ମୁଁ ତମକୁ ବି ମାରି ପକେଇବି।
ହେ ଦୈତ୍ୟ ରଥ, ମତେ ମୋ ସମ୍ମୁଖ ପାଖକୁ ନେଇକି ଚାଲ। ଏତିକି କହି ନିଜ ପାଖରେ ଥିବା ସେ ଛୁରୀରେ ତାକୁ ମାରିଦେଲା। ଯଶବନ୍ତ ପବନରେ ଉଡି ଉଡି ତଳେ ଆସି ପଡିକି ମରିଗଲା। ଦୀପ୍ତି ଦୈତ୍ୟରଥର କାନରେ ଯାଇ କହିଲା, ହେ ଦୈତ୍ୟରଥ, ମତେ ମୋ ସମ୍ମୁଖ ପାଖକୁ ନେଇକି ଚାଲ। ଏତିକି କହିବା ମାତ୍ରେ ଦୈତ୍ୟରଥ ପୁଣି ବୁଲିଯାଇ ଅଶ୍ୱଦ୍ୱୀପକୁ ଆସିଗଲା। ସେପଟରେ ନଦୀ କୂଳରେ ପଡ଼ିଥିବା ଅଚେତ ଅବସ୍ଥାରେ ସମ୍ମୁଖକୁ ସେ ସମ୍ପୂର୍ଣ୍ଣ କଥା ବି କହିଲା।
ସେ ଆଉ କିଏ ନୁହେଁ, ମୁଁ ନିଜ ପ୍ରାଣ ଦେଇକି ଯାଙ୍କୁ ବଞ୍ଚେଇଲି, ଇଏ ହେଲା ତାର ପୁଅ। ଠିକ, ଆମକୁ ଶୀଘ୍ର ଖଣ୍ଡାରୀ ପାହାଡ଼ରେ ଯିବାକୁ ପଡିବ, ଚାଲ।
ଦୁଇ ଜଣ ସଙ୍ଗେ ସଙ୍ଗେ ଦୈତ୍ୟ ରଥ ଉପରେ ବସି
ଆସ୍କାବା ହସ୍କାବା ବୁସ୍ ବୁସ୍ ବୁସ୍କାବା ବୁସ୍କାବା ବୁସ୍ ବୁସ୍ ଆସ୍କାବା ହସ୍କାବା ବୁସ୍ ବୁସ୍ ବୁସ୍କାବା ବୁସ୍କାବା ବୁସ୍ ବୁସ୍।
ଖଣ୍ଡାରୀ ପାହାଡ଼ରେ ଚଢ଼ିଲା ପରେ ନାଗ ମଣ୍ଡପରେ ଦୁଇ ଜଣ ବିବାହ କରିନେଲେ। ବିବାହ କଲା ପରେ ସେଇଠି ଉପସ୍ଥିତ ଥିବା ଦୈତ୍ୟ ପଥର ନାଗ ରୂପରେ ବଦଳିଗଲା।
ବଢିଆ ସମ୍ମୁଖ, ବଢିଆ। ତମ ପାଇଁ ମୁଁ ଅଭିଶାପରୁ ମୁକ୍ତ ହେଲି।
ହଁ, ମୁଁ ବି ଅଭିଶାପ ମୁକ୍ତ ହେଲି। ତମ ପାଇଁ ଆମେ ପୁଣି ଥରେ ମିଶି ପାରିଲୁ।
ମତେ ସବୁ ଜିନିଷ ଅଭିନବ ଲାଗୁଛି। ଆପଣମାନେ କିଏ? ଏଇଟା ମୁଁ କୋଉଠି ଅଛି?
ଆମେ ନାଗଲୋକର ସାଥୀ। 55 ବର୍ଷ ଆଗରୁ ଠିକ ପୂର୍ଣ୍ଣିମା ଦିନରେ ଏ ଗର୍ତ୍ତରୁ ଆମେ ତମ ଲୋକରେ ପଶିଲୁ। ପୂର୍ଣ୍ଣିମାର ସୁନ୍ଦର ରାତିରେ ଏ ପାହାଡ଼ର ଦୃଶ୍ୟ ଦେଖିକି ମୁଁ ମୋହିତ ହେଇଯାଇଥିଲି। ଏ ପାହାଡ଼ରେ ଦିଟା ପଦ୍ମ ଫୁଲକୁ ସୁନା ରୂପରେ ଦେଖିକି
ସେଇ ସୁନ୍ଦର କମଳ ଦେଖୁଛନ୍ତି ତ? ସେଇଟା ମତେ ଦରକାର ସ୍ୱାମୀ।
ନାଗକନ୍ୟା କହିବା ଯୋଗୁଁ ମୁଁ ସେ ପାଣିରେ ଓହ୍ଲେଇ ଗଲି ଆଉ ସେ ଫୁଲଗୁଡ଼ାକୁ କାଟିକି ବାହାର କଲି। ହେଲେ କୌଣସି ରାକ୍ଷସ ପାଣିରେ ଥିଲା, ଯିଏ ସେଇଠି ପୂଜା କରୁଥିଲା। 666 ମୁଣ୍ଡ। ପୂର୍ଣ୍ଣିମା ଦିନରେ ସବୁ ମନୁଷ୍ୟର ମୁଣ୍ଡରେ ସେ ପୋଖରୀରେ ରଖିକି ତା ଉପରେ ବସିକି କିଛି ଖାଦ୍ୟ ନ ଖାଇକି କେବଳ ନିଶ୍ୱାସ ନେଇଥିବା ପୂଜାକୁ ଆମେମାନେ ଭଙ୍ଗ କରିଦେଲୁ। ଆରେ ମୂର୍ଖମାନେ, 4 ଦିନ ଭିତରେ ସରିଯାଉଥିବା ମୋର ଅମୃତ ଉପବାସକୁ ତମେମାନେ ତାକୁ ଭଙ୍ଗ କରିଦେଲ।
ଆମକୁ କ୍ଷମା କରିଦିଅନ୍ତୁ। ମୁଁ ହିଁ ସେଇ ଫୁଲକୁ ଦେଖିକି ଆକର୍ଷିତ ହେଇ ମୋ ସ୍ୱାମୀଙ୍କୁ ଆଣିବାକୁ କହିଲି।
ସେଟା କୌଣସି ଫୁଲ ଥିଲାନି, ହାଡ଼ର ଗଣ୍ଠି ବାନ୍ଧିକି ମୁଁ ସେଥିରୁ ନିଶ୍ୱାସ ନେଉଥିଲି। ମୁଁ 55 ବର୍ଷ ଧରିକି ପ୍ରତ୍ୟେକ ପୂର୍ଣ୍ଣିମାରେ ଗୋଟେ ଲୋକକୁ ମାରିକି ତାଙ୍କ 666 ମୁଣ୍ଡ ଉପରେ ଉପବାସ କରିକି, ହେଲେ ତମେମାନେ ଭଙ୍ଗ କରିଦେଲ। ଏବେ ମୁଣ୍ଡ ଗୁଡ଼ା ମୋର କିଛି କାମର ନୁହେଁ। ପୁଣି ଥରେ ପୂଜାକୁ ଆରମ୍ଭ କରିବା ପାଇଁ ମୋତେ 666 ମୁଣ୍ଡ ଦରକାର ହବ, ମାନେ ଆହୁରି 55 ବର୍ଷ। ମୋ ପାହାଡ଼ ଉପରେ ଆସିକି ମୋର ପୂଜାକୁ ଭଙ୍ଗ କଲୁ, ଆଉ ମୁଁ ତମମାନଙ୍କୁ ଛାଡ଼ିଦେବି?
କ୍ଷମା କରିଦିଅନ୍ତୁ, ଅଜାଣତରେ ମୋ ଦ୍ୱାରା ମୋ ସ୍ୱାମୀ ଭୁଲ କଲେ।
ମୋର ପୂଜାକୁ ଭଙ୍ଗ କରିଥିବା ତୋର ସ୍ୱାମୀ ଦିଟା ଶିଙ୍ଗ ବାଲା ପଥରରେ ପରିଣତ ହବ। ଏଇଟା ମୋର ଅଭିଶାପ।
ଆରେ ଆରେ, ଏଇଟା ତ ଅନ୍ୟାୟ। ଯଦି ଏମିତି କଥା, ତେବେ ମତେ ବି ମୋ ସ୍ୱାମୀଙ୍କ ପାଖରେ ଗୋଟେ ପଥରରେ ବଦଳେଇ ଦିଅ।
ତମେ ଦୁଇ ଜଣ ନିଜକୁ ବହୁତ ଭଲ ପାଉଛ ନା? ତୁ ନିଜ ସ୍ୱାମୀରୁ ଦୂରରୁ ଅମଲିକା ପର୍ବତରେ ବୁଲୁଥିବୁ, ଆଉ ତୁ ଯଦି ସେପଟରୁ ହଲିଲୁ ତାହେଲେ ତୋର ସ୍ୱାମୀ ଏଠି 100 ଖଣ୍ଡିଆ ହେଇକି ମରିଯିବ। ମୋର ପୂଜାକୁ ଭାଙ୍ଗିଥିବା ତମ ଦୁଇ ଜଣଙ୍କୁ ମୋର ଏ ଅଭିଶାପ।
ନାଗଦେବ, ନାଗଦେବ, ଏହା ଅନ୍ୟାୟ। ଆମେ ତମ ଛୁଆ, ଆଉ ଆମକୁ ଏମିତି ଅଭିଶାପ, ଆଉ ତାହା ବି ଗୋଟେ ରାକ୍ଷସରୁ। ୟାର କୌଣସି ଉପାୟ ନାହିଁ କି? ଏତିକି କହିବା ମାତ୍ରେ ନାଗଦେବତା ସେଇଠି ପ୍ରକଟ ହେଲେ।
ଛୁଆମାନେ, ସେ ରାକ୍ଷସ କ୍ଷୁଦ୍ର ଶକ୍ତିରୁ ଶକ୍ତିଶାଳୀ। ତାକୁ ଆଉ ତାହାର ତନ୍ତ୍ରବିଦ୍ୟାକୁ ମାରିବା ପାଇଁ ହିଁ ବିଧି ଦ୍ୱାରା ତମ ଦୁଇ ଜଣଙ୍କୁ ଏଇଠି ଅଣା ହେଇଛି।
ତେବେ କଣ ଆମ ଅଭିଶାପ କେବେ ସରିବନି?
ନାଗ ସର୍ପମାନ ଯୋଡ଼ିରୁ ବାହା ହେଲେ ତମ ଦୁଇ ଜଣଙ୍କ ଅଭିଶାପ ବି ସରିଯିବ। ଦୁଇ ଗୁଣା ଶକ୍ତି ଦେଇକି ତମେ ଦୁଇ ଜଣ ନିଜ ରୂପରେ ଫେରିଯିବ। ତମ ହାତରୁ ସେ ରାକ୍ଷସର ବି ମୃତ୍ୟୁ ହବ।
ସେଇ ଦିନରୁ ଆଜି ଯାଏଁ ମୋ ସ୍ୱାମୀଙ୍କ ବିନା ସେଇ ଉଡ଼ନ୍ତା ପଥର ପାହାଡ଼ରେ ମୁଁ ଏକୁଟିଆ ଥିଲି। ଆଉ ତମ ଆଗମନରେ ମୋ ଶରୀରରେ ଯେମିତି ପ୍ରାଣ ଆସିଗଲା। ନାଗଦେବ କହିଥିବା ମନ୍ତ୍ର ମୁଁ ତମକୁ ପୁଣି ଥରେ କହିଲି।
ହେଲେ ସେ ରାକ୍ଷସକୁ ମୁଁ କେମିତି ମାରିବି?
ଆମେ ଦୁଇ ଜଣ ମିଶିକି ଗୋଟେ ମନ୍ତ୍ର ଦଣ୍ଡରେ ପରିଣତ ହବୁ। ସେ ଦଣ୍ଡ ଦେଇକି ତମେ ସେ ରାକ୍ଷସକୁ ମାରି ପକେଇବ।
ଏତିକି କହିବା ମାତ୍ରେ ଦୁଇ ଜଣ ମିଶି ଗୋଟିଏ ଶକ୍ତିଶାଳୀ ଦଣ୍ଡରେ ପରିଣତ ହୋଇଗଲେ। ସେଇ ମନ୍ତ୍ର ଦଣ୍ଡ ସାହାଯ୍ୟରେ ଖଣ୍ଡାରୀ ଗୁମ୍ଫା ଭିତରକୁ ଯାଇ ଅଗ୍ନି ବର୍ଷାକୁ କରେଇ ସେଇ ରାକ୍ଷସର ଅନ୍ତ କରିଦେଲା ସମ୍ମୁଖ। ଖଣ୍ଡାରୀ ରାକ୍ଷସ ସହିତ ସେଇ ରକ୍ତ ଚରିତ୍ରର ଶାଗୁଣା ବି ନିଆଁରେ ଜଳିଗଲା। ଆଉ ଦୁଇ ନାଗ ନିଜ ବାସ୍ତବ ରୂପକୁ ଆସି ନିଜ ନାଗଲୋକକୁ ସେମାନେ ଫେରିଗଲେ। ସମ୍ମୁଖର ଧୈର୍ଯ୍ୟ ଆଉ ସାହସକୁ ସମସ୍ତେ ପ୍ରଶଂସା କଲେ। ପୁଅର ମୃତ୍ୟୁ ଦୁଃଖ ନ କରି ମଣିଭୂଷଣ ସମ୍ମୁଖକୁ ନିଜ ପୁଅ ପରି ପାଳିଲେ। ସମ୍ମୁଖ ଆଉ ଦୀପ୍ତି ବି ଖୁସି ଖୁସି ରହିଲେ।